ପ୍ରବଳ ବର୍ଷାରେ ବେହାଲ ଦିଲ୍ଲୀ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦର ଟର୍ମିନାଲ ଛାତ ଭୁଶୁଡ଼ି ଜଣେ ମୃତ, 5 ଜଣ ଆହତ, ଭାଙ୍ଗିଲା ଅନେକ କାର। ଟର୍ମିନାଲ 1ରୁ ବିମାନ ସେବା ରଦ୍ଦ। ସ୍ଥିତିର ଅନୁଧ୍ୟାନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାଧାମୋହନ ନାଇଡୁ। ଟ୍ରାଫିକ ଜାମ୍ ଯୋଗୁଁ ଅଚଳାବସ୍ଥା ପରିସ୍ଥିତି ସୃଷ୍ଟି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟିଲେ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ମଧ୍ୟ ଭେଟି କଲେ ଆଲୋଚନା। ଆଜି ଅପରାହ୍ନରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ମାଟି ତଳେ ମାଓବାଦୀଙ୍କ ଖାଦ୍ୟ। ଛତିଶଗଡ଼ ଧମତରୀ ଜିଲ୍ଲାରେ ବଡ଼ ମାଓ କ୍ୟାମ୍ପକୁ ଠାବ କରିଛନ୍ତି ସୁରକ୍ଷା ବାହିନୀ। ଆଦିବାସୀଙ୍କୁ ଭୟଭୀତ କରାଇ ଖାଦ୍ୟ ସଂଗ୍ରହ କରି ପୋତିଥିଲେ ମାଓବାଦୀ। ସିଆର୍ପିଏଫ୍ ଏବଂ ଡିଆର୍ଜି ଯବାନଙ୍କର କମ୍ବିଂ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆଉ ଜଣେ ଡିଥେରିଆ ଆକ୍ରାନ୍ତ ଶିଶୁର ମୃତ୍ୟୁ। କୋରାପୁଟ ନାରାୟଣପାଟଣା ଅଞ୍ଚଳର ଆକ୍ରାନ୍ତ ଶିଶୁ ମୃତ। ଏମ୍କେସିଜି ମେଡିକାଲରେ 3 ଛୁଇଁଲା ଡିଥେରିଆ ଜନିତ ମୃତ୍ୟୁ ସଂଖ୍ୟା। ଏପଟେ ସମ୍ବଲପୁରରେ ଜଣ୍ଡିସର ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଅଣସର ଘରେ ଥିବା ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ଆଜି ଅନବସର ଷଷ୍ଠୀ ଅବସରରେ ଓଷ ଲାଗି ନୀତି। ଗତକାଲି ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ଶ୍ରୀ ବିଗ୍ରହ। ସେପଟେ ଅଲାରନାଥଙ୍କ ପୀଠରେ ଚତୁର୍ଭୁଜ ନାରାୟଣଙ୍କର ଦର୍ଶନ ପାଇଁ ଜମୁଛି ଭିଡ଼।